Har Har Mahadev. Welcome to my mini vlog. ଆଉ ଆଜି ହେଉଛି ରିପବ୍ଲିକ୍ ଡେ, ତ ସମସ୍ତଙ୍କୁ ମୋ ତରଫରୁ ଗଣତନ୍ତ୍ର ଦିବସର ଅନେକ ଶୁଭେଚ୍ଛା। ଆଉ ଯେହେତୁ ସନ୍ଧ୍ୟା ହେଇଯାଇଥିଲା, ମୁଁ ଟିକେ ପଳେଇ ଆସିଥିଲି ଚା ପିଇବା ପାଇଁ। ଆଉ ଏଇଠି ଦେଖନ୍ତୁ, ଆମ ରୁମ୍ ପାଖରେ ଥିବା ବ୍ୟାଙ୍କ ଅଫ୍ ବରୋଦା ବହୁତ ହିଁ ବଢ଼ିଆ ସଜା ହେଇଥିଲା ରିପବ୍ଲିକ୍ ଡେ ପାଇଁ। ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ବମିଖାଲର ଏଇ ଶିବ ମନ୍ଦିରରେ, କାହିଁକିନା ସେଇଠି ଆଜି ହେଉଥିଲା ପୂର୍ଣ୍ଣାହୁତି। ଆଉ ଇଏ ରହିଲା ତାର ଫ୍ରଣ୍ଟର ଡେକୋରେସନ୍, ବହୁତ ହିଁ ସୁନ୍ଦର ସଜା ହେଇଥିଲା। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ପୂର୍ଣ୍ଣାହୁତି ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଭିଡ଼ ହେଇଥିଲା। ପୂର୍ଣ୍ଣାହୁତି ସରିବା ପରେ ଏବେ ଟାଇମ୍ ହେଇଯାଇଥିଲା ପୁଷ୍ପାଞ୍ଜଳିର। ଆଉ ପୁଷ୍ପାଞ୍ଜଳି ପରେ ଏଇଠି ମୁଁ ନେଇଥିଲି ଆଳତି। ଆଉ ଏବେ ମୁଁ ଚାଲିଲି ମନ୍ଦିର ଦର୍ଶନ କରିବା ପାଇଁ, କାହିଁକିନା ଫାଷ୍ଟ ଆସିକି ମୁଁ ପୂର୍ଣ୍ଣାହୁତି ପାଖରେ ହିଁ ରହିଯାଇଥିଲି। ଆଉ ଯେହେତୁ ମୁଁ ଫାଷ୍ଟ ଟାଇମ୍ ଏଇ ମନ୍ଦିରକୁ ଆସିଛି। ଆଉ ଇଏ ରହିଲା ମନ୍ଦିରର ଫ୍ରଣ୍ଟ। ଚାଲନ୍ତୁ ଭିତରକୁ ଯିବା। ଆଉ ଏଇଠି ଆସିକି ମୁଁ ଫାଷ୍ଟ ଘଣ୍ଟି ବଜାଇ ଦେଇଥିଲି। ଦେନ୍ ମୁଁ ଏଇଠି ଆସିକି ନନ୍ଦୀଙ୍କୁ ନମସ୍କାର କରିଥିଲି। ଆଉ ଦେଖନ୍ତୁ, ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ସଜା ହେଇଥିଲା। ଦର୍ଶନ ତ ମୁଁ ବହୁତ ଭଲ ଭାବରେ କଲି। ଆଉ ଏଇଠି ଆସିକି ଟିକେ ମନ୍ଦିର ବେଢ଼ାରେ ବସିଲି, କାହିଁକିନା ମନ୍ଦିର ଆସିବା ମାନେ ଏଇଠି ବସିବାଟା କମ୍ପଲସରି। ଆଉ ଇଏ ଥିଲା ମନ୍ଦିରର ଫ୍ରଣ୍ଟ। ଆଉ ଦେଖିପାରୁଥିବେ, ମନ୍ଦିର ଏତେ ସୁନ୍ଦର ଥିଲା। ଯେହେତୁ ଏଇ ମନ୍ଦିରକୁ ମୁଁ ପ୍ରଥମ ଥର ଆସିଥିଲି, ଆଉ ମନ୍ଦିର ବି ନୂଆ ଭାବରେ ହେଇଥିଲା। ଆଉ ମନ୍ଦିରର ସରାଉଣ୍ଡିଂ, ତା ସହିତ ମନ୍ଦିର ବି ବହୁତ ହିଁ ସୁନ୍ଦର ଦେଖାଯାଉଥିଲା। ଆଉ ଯେହେତୁ ଆଜି ପୂର୍ଣ୍ଣାହୁତି ହେଉଥିଲା, ସେଥିପାଇଁ ଲୋକ ବି ବହୁତ ହିଁ ଭିଡ଼ ହେଇଥିଲେ। ମନ୍ଦିର ପରିକ୍ରମା ତ ଏବେ ମୋର ସରିଗଲା। ତାପରେ ମୁଁ ଏଇଠି ଆସିକି ଖାଇଥିଲି ଚରୁ ଅନ୍ନ। ଚରୁ ଅନ୍ନ ଖାଇସାରିଲା ପରେ ଏଇଠି ଦେଖିଲି କି ନନା ସମସ୍ତଙ୍କୁ ସୂତା ବାନ୍ଧୁଥିଲେ। ଆଉ ସୂତା ବାନ୍ଧିବା ପାଖରେ ବି ବହୁତ ହିଁ ଭିଡ଼ ହେଇଥିଲା, ଛୋଟ ଛୋଟ ଛୁଆ ଥିଲା। ଆଉ ଏବେ ଏଇଠି ମୋର ପାଳି ବି ପଡ଼ିଗଲା। ତାପରେ ଏଇଠି ମୁଁ ଆସିକି ଠିଆ ହେଇଯାଇଥିଲି ପ୍ରସାଦ ସେବନ ପାଇଁ। ଆଉ ଦେଖନ୍ତୁ କେତେ ଭିଡ଼ ହେଇଛି। ଆଉ ଏଇଠି ଫାଇନାଲି ପ୍ରସାଦ ନେଇକି ମୁଁ ପଳେଇ ଆସିଲି। ଆଉ ମନ୍ଦିରର ପ୍ରସାଦ ଖାଇଲେ ତ ଆତ୍ମାକୁ ପୁରା ଶାନ୍ତି ମିଳେ। ପ୍ରସାଦ ଖାଇସାରିଲା ପରେ ତାପରେ ମୁଁ ଖାଇଥିଲି କ୍ଷୀରି, ଆଉ ପ୍ରସାଦ ବହୁତ ହିଁ ବଢ଼ିଆ ଲାଗିଲା। ଖିଆପିଆ ସାରିକି ଏବେ ମୁଁ ପଳେଇ ଆସିଲି ରୁମ୍କୁ। ତ ଏଇଟା ଥିଲା ମୋର ଆଜିର ମିନି ବ୍ଲଗ୍। କେମିତି ଲାଗିଲା କମେଣ୍ଟ କରିବେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ବାଏ ବାଏ।